ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ଖବର। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍ ଏବଂ ଟିଆର୍ଏଫ୍ ହେଉଛି ଲସ୍କରେ ତୋଇବାର ଏକ ଛାମୁଆ ସଂଗଠନ। ଅର୍ଥାତ୍ ଲସ୍କରେ ତୋଇବାର ଇଙ୍ଗିତରେ କାର୍ଯ୍ୟ କରେ ଟିଆର୍ଏଫ୍ ଏବଂ ଟିଆର୍ଏଫ୍ ନିଜକୁ ଦାୟୀ କରିଛି ଏହି ଆତଙ୍କବାଦୀ ଆକ୍ରମଣ ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ, ଲସ୍କରେ ତୋଇବା ହେଉଛି ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ, ଯିଏ ବିଭିନ୍ନ ସମୟରେ ଭାରତ ଉପରେ ଷଡ଼ଯନ୍ତ୍ର କରେ ଏବଂ ଆକ୍ରମଣ ମଧ୍ୟ କରିସାରିଛି। ଏବଂ ଲସ୍କରେ ତୋଇବା ଇଙ୍ଗିତରେ କାର୍ଯ୍ୟ କରୁଥିବା ଟିଆର୍ଏଫ୍, ଏହା ମଧ୍ୟ ଏକ ଆତଙ୍କବାଦୀ ସଂଗଠନ, ଯିଏକି ଭାରତରେ ହୋଇଥିବା ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେଣୁ ଭାରତ ବର୍ତ୍ତମାନ ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନେଉଛି, ଭାରତ କିଭଳି ଶୈଳୀରେ ଜବାବ ଦେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ବିଭିନ୍ନ ଜାଗାରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ବର୍ତ୍ତମାନର ଆମେ ଅଗ୍ରଗତି ଯେତେବେଳେ ଦେଖୁଛେ, ଅନୁମାନ କରାଯାଉଛି କି ଭାରତ କୌଣସି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ପାକିସ୍ତାନ ଉପରେ। ତେଣୁ ପାକିସ୍ତାନର ମଧ୍ୟ ବର୍ତ୍ତମାନ ଚିନ୍ତା ବଢ଼ିଲାଣି। ଭାରତର ପଦକ୍ଷେପ କ'ଣ ହୋଇପାରେ, ଭାରତ କ'ଣ ଯୋଜନା କରୁଥାଇପାରେ, ତାକୁ ନେଇ ପାକିସ୍ତାନର ମଧ୍ୟ ନିଦ ହଜିଯାଇଛି। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ଗୋଟିଏ ଅଗ୍ରଗତି, ଅର୍ଥାତ୍ ଯୋଜନା କରାଯାଉଛି, ଏହାର ଜବାବ କେମିତି ଦିଆଯିବ। ସେପଟେ ପାକିସ୍ତାନ ସୀମାରେ ମୁତୟନ ଥିବା ସେନାକୁ ମଧ୍ୟ ଆଲର୍ଟ କରାଯାଇଛି। ଅର୍ଥାତ୍ ସେନାକୁ ନିର୍ଦ୍ଦେଶ ମିଳିବା ମାତ୍ରେ ହିଁ ସେନା କାର୍ଯ୍ୟକାରୀ କରିବେ ସେଇ ନିର୍ଦ୍ଦେଶର। ତେଣୁ ସେ ନିର୍ଦ୍ଦେଶ କ'ଣ ହୋଇପାରେ ବା ସେନାକୁ କ'ଣ ନିର୍ଦ୍ଦେଶ ଦିଆଯାଇପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ଆକଳନ କରାଯାଉଛି, ବିଭିନ୍ନ ଚର୍ଚ୍ଚା କରାଯାଉଛି। ଏବଂ ଏହାରି ଭିତରେ ପାକିସ୍ତାନର ଚିନ୍ତା ନିଶ୍ଚୟ ବଢ଼ିବ, କାରଣ ଭାରତର ଆଭିମୁଖ୍ୟ ସ୍ପଷ୍ଟ। ଆତଙ୍କବାଦୀଙ୍କୁ କେବେ ମଧ୍ୟ ସାଲିସ କରାଯାଇ ନପାରେ ବା ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ଏବଂ ବିଗତ କିଛି ଦଶନ୍ଧି ହେଲାଣି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଯୁଝୁଛି ଭାରତବର୍ଷ। ତେଣୁ ଭାରତ ଏଥର ଯେ କଡ଼ା ଜବାବ ଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ପାକିସ୍ତାନ ସହିତ ସମ୍ପର୍କ ଆମର ମଧ୍ୟ ଅନେକ ତିକ୍ତତା ଭିତରେ ଚାଲିଛି। କୌଣସି ବାଣିଜ୍ୟିକ କାରବାର ନାହିଁ ବା କୌଣସି ପ୍ରକାର ଆଦାନ ପ୍ରଦାନ ପାକିସ୍ତାନ ସହିତ ଆମର ନାହିଁ। ଏହାରି ଭିତରେ ପାକିସ୍ତାନ ମାଟିରୁ ହିଁ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର, ଯିଏକି ଛାମୁଆ ସଂଗଠନ ଭାବରେ କାର୍ଯ୍ୟ କରେ ଟିଆର୍ଏଫ୍, ସେଭଳି ଏକ ଆତଙ୍କବାଦୀ ସଂଗଠନ ଭାରତରେ ଆକ୍ରମଣ କରିବା ଏବଂ ସାଧାରଣ ଜନତା ବା ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଗୁଳିବିଦ୍ଧ କରିବା ଏବଂ ନିରୀହ ଜନତାଙ୍କୁ ହତ୍ୟା କରିବା, ଏହାର ପରିଣାମ ଯେ ପାକିସ୍ତାନ ଭୋଗିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଭାରତ କେଉଁଭଳି ଶୈଳୀରେ ପାକିସ୍ତାନକୁ ଜବାବ ଦେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଏବଂ ପୁରା ଅଗ୍ରଗତି ଆମେ ଯେତେବେଳେ ଦେଖୁଛେ, ଭାରତ ସରକାର କୌଣସି ଏକ ବଡ଼ ଯୋଜନା ବର୍ତ୍ତମାନ କରୁଥାଇ ପାରନ୍ତି। ଅର୍ଥାତ୍ ସାମରିକ ସ୍ତରରେ କୌଣସି ପ୍ରକାର ଏକ ବଡ଼ ଯୋଜନା କରାଯାଉଛି, ପାକିସ୍ତାନକୁ କେମିତି ଜବାବ ଦିଆଯିବ। ପୂର୍ବରୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛେ, କିଭଳି ପାକିସ୍ତାନ ସୀମାରେ ପଶି ପାକିସ୍ତାନ ମାଟିରେ ଚାଲିଥିବା ଆତଙ୍କବାଦୀ ସଂଗଠନର ଶିବିର ଉପରେ ଭାରତ ଆକ୍ରମଣ କରିଥିଲା। ତେଣୁ ବର୍ତ୍ତମାନ ବି ସେଭଳି କିଛି ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ କରିବ କି ଭାରତ ଏବଂ ପାକିସ୍ତାନରେ ଯେତେ ଆତଙ୍କବାଦୀ ସଂଗଠନ ଅଛନ୍ତି ବା ଭାରତ ସୀମାରେ ଯେଉଁ ସବୁ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ରହିଛି, ବଙ୍କର ରହିଛି ବା ଟ୍ରେନିଂ ସେଣ୍ଟର ରହିଛି, ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିବେ କି ଭାରତୀୟ ସେନା, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ପାକିସ୍ତାନ ଗୋଟିଏ ପଟେ ଛାନିଆ, ଭାରତର ପଦକ୍ଷେପ କ'ଣ ହୋଇପାରେ ବା ଭାରତ କେମିତି ଜବାବ ଦେବ, ତାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ ଏବଂ ସରିଫ ସରକାର। ଏପଟେ ଭାରତ ସରକାରଙ୍କ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ସେ ଦିଗରେ ଭରପୁର ଚେଷ୍ଟା କରାଯାଉଛି ଏବଂ ତତ୍ପରତା ମଧ୍ୟ ଆମେ ଦେଖୁଛେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଖବର ପାଇବା ମାତ୍ରେ ହିଁ ଶ୍ରୀନଗରରେ ପହଞ୍ଚିଥିଲେ। ସେଠି ବିଭିନ୍ନ ଅଧିକାରୀଙ୍କୁ ଡକାଯାଇଥିଲା ଏବଂ ଏକ ଲମ୍ବା ସମୟ ଧରି ବୈଠକ ହୋଇଥିଲା, ଯେଉଁଠି ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଅର୍ଥାତ୍ କିଏ କରିଥାଇପାରେ, ଯଦି ସ୍ଥାନୀୟ କାହାର ସମ୍ପୃକ୍ତି ରହିଛି, ସେ ସଂଗଠନ କିଏ ହୋଇପାରେ, ଏମାନେ କେମିତି ଯୋଜନା କରିଥାଇ ପାରନ୍ତି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହୋଇଛି ଏବଂ କିଛି ନା କିଛି ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ବାଦ ଆତଙ୍କୀମାନେ ଯେଉଁମାନେ ଖସି ଯାଇଛନ୍ତି, ସେମାନେ ପ୍ରାୟତଃ 30-40 କିଲୋମିଟର ବା 50 କିଲୋମିଟର ଭିତରେ କୌଣସି ଏକ ଜାଗାରେ ଆଶ୍ରୟ ନେଇ ପାରିଥାଇ ପାରନ୍ତି। ତେଣୁ ସେମାନଙ୍କୁ କେମିତି ଧରାଯିବ, ଖୋଜାଯିବ, ସେ ନେଇ ମଧ୍ୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ସ୍ଥାନୀୟ ଅଞ୍ଚଳରେ, ଅର୍ଥାତ୍ ଯେଉଁଠି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ପ୍ରାୟତଃ 30 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ନାକାବନ୍ଦୀ କରାଯାଇଛି। ବିଭିନ୍ନ ରାସ୍ତାରେ, ଗଳିକନ୍ଦିରେ ସୁରକ୍ଷାକର୍ମୀ ଯବାନ ମୁତୟନ ଅଛନ୍ତି। ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ପରିଚୟ, ତାଙ୍କର ଉଦ୍ଦେଶ୍ୟ, କାହା ପାଖକୁ ଯାଉଛନ୍ତି, ଏସବୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଏପଟେ ସୀମାରେ ଆଲର୍ଟ ମୋଡ୍ରେ ଅଛନ୍ତି ଭାରତୀୟ ସେନା ଏବଂ ଭାରତୀୟ ସେନାକୁ ଗୋଟିଏ ନିର୍ଦ୍ଦେଶ ମିଳିବା ମାତ୍ରେ ସେନା ନିଜ କାର୍ଯ୍ୟକୁ ଆସିଯିବ। ଅର୍ଥାତ୍ ଯେଉଁ ନିର୍ଦ୍ଦେଶ ମିଳିବ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସେନା ଲାଗିଯିବ। ତେଣୁ ଏଭଳି ଏକ ସମୟରେ ପାକିସ୍ତାନ ମଧ୍ୟ ଚିନ୍ତିତ, ଆତଙ୍କବାଦୀ ମଧ୍ୟ ଥରହର, ଭାରତ କ'ଣ ପଦକ୍ଷେପ ନେଉଛି। କିନ୍ତୁ ଆତଙ୍କବାଦୀଙ୍କର ଏଭଳି କାର୍ଯ୍ୟକଳାପକୁ ଭାରତ କେବେ ମଧ୍ୟ ବରଦାସ୍ତ କରିନି ଏବଂ ଚଳିତ ଥର ମଧ୍ୟ କିଛି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତେବେ ସେ ବଡ଼ ପଦକ୍ଷେପ କ'ଣ ହୋଇପାରେ? କୌଣସି ପ୍ରକାର ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ହେବ କି?
ପାକିସ୍ତାନ ସେନା ଉପରେ ଆକ୍ରମଣ କରାଯିବ କି ବା କୌଣସି ଆତଙ୍କବାଦୀଙ୍କୁ ଯଦି ପ୍ରଶ୍ରୟ ଦେଇଛନ୍ତି ସିଧାସଳଖ ତାଙ୍କ ଘରେ ପଶି ଯାଞ୍ଚ କରାଯିବ କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଆଉ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଏଆଇ ଜରିଆରେ ଏସବୁ ଚିତ୍ର ଆମେ ପ୍ରସ୍ତୁତ କରିଛୁ। ଅର୍ଥାତ୍ ଆତଙ୍କବାଦୀମାନେ କିଭଳି ପ୍ରବେଶ କରିଥିଲେ ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଅର୍ଥାତ୍ ଏଭଳି ଶୈଳୀରେ, ଏଭଳି ଢଙ୍ଗରେ, ଏଭଳି ବନ୍ଧୁକ ଧରି ଆତଙ୍କବାଦୀମାନେ ପ୍ରବେଶ କରିଥିଲେ ଏବଂ ଆତଙ୍କବାଦୀମାନେ ଯେମିତି ପ୍ରବେଶ କରିଥିଲେ କାହା ମନରେ ମଧ୍ୟ ସନ୍ଦେହ ନଥିଲା। ସମସ୍ତେ ମନେ କରୁଥିଲେ କି ଯବାନ ବା କୌଣସି ସୁରକ୍ଷା କର୍ମୀ। ତେଣୁ କେହି କିଛି ଆଶ୍ଚର୍ଯ୍ୟ ହେବାର ନଥିଲା, କେହି କିଛି ଭୟ କରିବାର ନଥିଲା। ତେଣୁ ଅତି ସ୍ୱାଭାବିକ ଭାବରେ ଆମେ ଦେଖୁଛେ ଆତଙ୍କବାଦୀମାନେ ବନ୍ଧୁକ ଧରି ସେନା ପୋଷାକ ପିନ୍ଧି ସ୍ଥାନୀୟ ଅଞ୍ଚଳରେ ପଶୁଛନ୍ତି, ଅର୍ଥାତ୍ ଯେଉଁ ଜାଗାରେ ଆକ୍ରମଣ ହୋଇଥିଲା, ଏବଂ ତାପରେ ଏମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଅର୍ଥାତ୍ ଯେଉଁଠି ପର୍ଯ୍ୟଟକ ଉପସ୍ଥିତ ଅଛନ୍ତି ସେ ଜାଗାରେ ଏମାନେ ପହଞ୍ଚୁଛନ୍ତି ଏବଂ ପର୍ଯ୍ୟଟକଙ୍କ ସହିତ ଗୋଟିଏ ଦୁଇଟି ଶବ୍ଦରେ ବାର୍ତ୍ତାଳାପ କରୁଛନ୍ତି, ଅର୍ଥାତ୍ ନାଁ ପଚାରୁଛନ୍ତି କିମ୍ବା ଧର୍ମ ପଚାରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଗୁଳି ମାରୁଛନ୍ତି, ଅର୍ଥାତ୍ ହତ୍ୟା କରୁଛନ୍ତି। ଏବଂ ଆମେ ଯେତେ ଗୁଳିର ଶବ୍ଦ ଶୁଣିଛେ ପ୍ରାୟତଃ ଗୁଳିରେ ଗୋଟିଏ ଗୋଟିଏ ଜୀବନ ଯାଇଛି। ଅର୍ଥାତ୍ ଆତଙ୍କବାଦୀମାନେ କିଛି ସମୟ ଭିତରେ ଧାଁ ଦୌଡ଼ ମଧ୍ୟ ଆରମ୍ଭ କରିଛନ୍ତି, କାରଣ ଯେତେବେଳେ ଲୋକେ ଧାଁ ଦୌଡ଼ ଆରମ୍ଭ କଲେ ଆତଙ୍କବାଦୀମାନେ ମଧ୍ୟ ଦୌଡ଼ା ଦୌଡ଼ି କରି ଯାହାକୁ ଧରିଲେ ତାକୁ ପଚାରିଲେ, ଗୁଳି କଲେ, ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସେ ଜାଗାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଧାଁ ଦୌଡ଼ ଆରମ୍ଭ କରିଦେଇଥିଲେ ଏବଂ ଅନେକ ପରିବାରର ସଦସ୍ୟ ଯେଉଁମାନେ ଏକତ୍ରିତ ଥିଲେ ଏବଂ କାହାକୁ ଜଣକୁ ହତ୍ୟା କରାଗଲା ପରେ ସେମାନେ ସେ ଜାଗାରେ ଉପସ୍ଥିତ ରହିବା ମଧ୍ୟ ଆଉ ଭାବି ପାରିନଥିଲେ ଏବଂ ଦୌଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ସେମାନେ ମଧ୍ୟ ନିଜ ପରିବାର ସଦସ୍ୟ ବା ସମ୍ପର୍କୀୟଙ୍କୁ ହରାଇ ତିକ୍ତ ଅନୁଭୂତି ସହିତ କାନ୍ଦ ବୋବାଳିରେ ଫାଟି ପଡ଼ୁଛନ୍ତି ଏବଂ ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏହାରି ଭିତରେ ଏହି ଆତଙ୍କବାଦୀ ଆକ୍ରମଣ ପଛର 10ଟି ବଡ଼ ତଥ୍ୟ। ଦିନ ପ୍ରାୟ 2:30 ବେଳକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଅର୍ଥାତ୍ ପ୍ରବେଶ କରିଥିଲେ। ଆତଙ୍କବାଦୀମାନେ ପହଲଗାମ ଟୁରିଷ୍ଟ ସ୍ପଟକୁ ଆସି ଆଖିବୁଜା ଗୁଳି ଚଳାଇଥିଲେ ଏବଂ 10ରୁ 15 ମିନିଟ୍ ଧରି ପର୍ଯ୍ୟଟକଙ୍କ ସହିତ କଥା ହୋଇଥିଲେ ଆତଙ୍କୀ। କଥା ହେଲେ ଗୁଳି ଫୁଟେଇଲେ। ଆତଙ୍କବାଦୀଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆତଙ୍କବାଦୀମାନେ ନିଜ ଭିତରେ ପଞ୍ଜାବୀ ଭାଷାରେ କଥା ହେଉଥିଲେ। ଯେଉଁମାନେ ସେ ଜାଗାରେ ଉପସ୍ଥିତ ଥିଲେ ଏକଥା ସେମାନେ ଶୁଣିଛନ୍ତି। ପହଲଗାମ ଉପର ଅଞ୍ଚଳରେ କେବଳ ଆକ୍ରମଣ ହୋଇଥିଲା, ଅର୍ଥାତ୍ ପହଲଗାମର ଉପରେ ହିଁ ଥିଲେ ଆତଙ୍କବାଦୀ। 4ରୁ 5 ଜଣ ଯୁବକ ଆଖିବୁଜା ଗୁଳି ଚାଳନା କରିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ବୟାନ କରିଛନ୍ତି। ଏବଂ ଆକ୍ରମଣ କରିବା ପରେ ଜଙ୍ଗଲ ଭିତରକୁ ଦୌଡ଼ି ଚାଲି ଯାଇଥିଲେ ଆତଙ୍କବାଦୀମାନେ। ପାହାଡ଼ିଆ ରାସ୍ତାରେ କୁପୱାରା ଅତିକ୍ରମ କରି ଟୁରିଷ୍ଟ ସ୍ପଟରେ ଏମାନେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲକୁ ଚାଲି ଯାଇଥିଲେ। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଧର୍ମ ମଧ୍ୟ ପଚାରୁଥିଲେ ଏବଂ ତାପରେ ଗୁଳି ଚାଳନା କରୁଥିଲେ। ଅର୍ଥାତ୍ ଏ ହେଉଛି 10ଟି ବଡ଼ ତଥ୍ୟ ଯାହା ଆତଙ୍କବାଦୀ ଆକ୍ରମଣ ଘଟଣା ସହିତ ସମ୍ପୃକ୍ତ ବା ଏଭଳି କିଛି ଶୈଳୀରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ନିରୀହ ଲୋକଙ୍କୁ ଅକାଳରେ ଜୀବନରୁ ନାଶ କରିଦେଇଥିଲେ। ତେଣୁ ଏହି ଆତଙ୍କବାଦୀ ଆକ୍ରମଣକୁ ନେଇ ବର୍ତ୍ତମାନ ଚାରିଆଡ଼େ ପ୍ରତିବାଦ ଏବଂ ସମସ୍ତେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଭାରତ କ'ଣ ଜବାବ ଦେଉଛି ତା ଉପରେ ରହିବ ନଜର।
आप टेंशन मत लो, अब बेटा आप यहाँ पे रहो, हम साथ में। बात नहीं भैया, तो फोन दब सिमन your रीजन क्या है। आप टेंशन मत लो, अब बेटा आप यहाँ पे रहो, हम साथ में। बात नहीं भैया, तो फोन
ଆଉ ଏ ହେଉଛି ଯେତେବେଳେ ଆକ୍ରମଣ ହୋଇଥିଲା, ଅର୍ଥାତ୍ ଆତଙ୍କବାଦୀମାନେ ଆକ୍ରମଣ କରୁଥିଲେ ସେ ସମୟର ଦୃଶ୍ୟ। କାରଣ ଅନେକ ଲୋକ ପର୍ଯ୍ୟଟନ ସ୍ଥଳକୁ ବୁଲିବା ପାଇଁ ଆସିଥିଲେ ଏବଂ ନିଜର ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିଲେ କାହାର ଅଜାଣତରେ ବା ଏଭଳି ସ୍ଥିତି ହୋଇଛି କି ଆତଙ୍କବାଦୀଙ୍କ ଆକ୍ରମଣର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏବଂ ଆମେ ଏ ଦୃଶ୍ୟରେ ଦେଖୁଛେ କୌଣସି ଏକ ବାଳକ ବା ଯେଉଁ ଛୁଆକୁ ଆମେ ଦେଖୁଛେ ସେ ସମ୍ଭବତଃ ତା ପରିବାର ସହିତ ଆସିଥିଲା ଏବଂ ପରିବାରର କାହାକୁ ଆକ୍ରମଣ ହୋଇଥାଇପାରେ ଏବଂ ସେମାନେ ପରିବାର ଠାରୁ ଅଲଗା ହୋଇଯାଇଛନ୍ତି। ତେଣୁ ଏକ ଆଶଙ୍କା ଦ୍ୱନ୍ଦ୍ୱ ଭିତରେ କ'ଣ ହେଲା ବା କେମିତି ହେଲା ଏକଥା ମଧ୍ୟ ସେମାନେ ବୁଝିପାରୁନାହାନ୍ତି। ସେ ସମୟର କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଯିଏମାନେ କି ଆତଙ୍କବାଦୀ ଆକ୍ରମଣ ସମୟରେ ଉପସ୍ଥିତ ରହିଥିଲେ। ଆସନ୍ତୁ ସେ ପ୍ରତିକ୍ରିୟା ମଧ୍ୟ ଶୁଣିବା।
आप टेंशन मत लो, अब बेटा।
यहाँ पर अटैक हुआ आतंकवादियों का, हम लोग बाल बाल बचे हैं, मगर परमात्मा रक्षा करेगा। बुजुर्गों का आशीर्वाद, भगवान की कृपा।